ଥମୁନି ମଣ୍ଡି ସମସ୍ୟା, ଚାଷୀଙ୍କ ଧାରଣା। ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ଭାରୀ ମଣ୍ଡିରେ ଧାରଣା ଦେଇଛନ୍ତି ଚାଷୀ। ଧାନ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଦିନ ଦିନ ଧରି ମଣ୍ଡିରୁ ଧାନ ଉଠୁନି। ମଣ୍ଡିରେ ମିଲରମାନଙ୍କର ରାଜ ଚାଲିଛି। କଟନୀ ଛଟନୀ ମଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ଆଜି କୁମ୍ଭାରୀ ମଣ୍ଡିରେ ଚାଷୀ ଧାରଣା ଦେଇଥିବା ବେଳେ ଅତିରିକ୍ତ ଯୋଗାଣ ଅଧିକାରୀ ପହଞ୍ଚି ଆଲୋଚନା କରିଥିଲେ।
ଆଗାମୀ ଦିନରେ ବହୁତ ଭୟଙ୍କର ଦୁର୍ବାର ଆନ୍ଦୋଳନ ହେବା, ଯେନ୍ଟାକି ତାମାନେ ସରକାର କି କଲେକ୍ଟର ଅଫିସ, ତହସିଲ ଅଫିସ ଚଲବାରଟା ମୁସ୍କିଲ ହେଇଯିବା। ସେ ତାକୁ ଇଟା ଆମେ ସଖ୍ତ ଚେତାବନୀ ଦଉଛୁଁ ଯେ ଜଲ୍ଦି ତାମାନେ ଆମର ଏଇ କଥାକେ ଧ୍ୟାନ ଦଉନ୍ ଆର୍ ଧାନ ଉଠବାର ବ୍ୟବସ୍ଥା କରୁନ୍। ନାଇଁ ହେଲେ ଆପଣଙ୍କର ମାଧ୍ୟମରେ ସଚେତନ କରି ନେଉଛୁ ସେ ସରକାର କି କିମ୍ବା ପ୍ରଶାସନ କି ଯେ ସେମାନେ ଜଲ୍ଦି ଆସିକିରି ଆମର ଏସବୁକେ ସର୍ଟ ଆଉଟ୍ କରୁନ୍।
ଥମୁନି ମଣ୍ଡି ସମସ୍ୟା, ଚାଷୀଙ୍କ ଧାରଣା। ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ଭାରୀ ମଣ୍ଡିରେ ଧାରଣା ଦେଇଛନ୍ତି ଚାଷୀ। ଧାନ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଦିନ ଦିନ ଧରି ମଣ୍ଡିରୁ ଧାନ ଉଠୁନି। ମଣ୍ଡିରେ ମିଲରମାନଙ୍କର ରାଜ ଚାଲିଛି। କଟନୀ ଛଟନୀ ମଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ଆଜି କୁମ୍ଭାରୀ ମଣ୍ଡିରେ ଚାଷୀ ଧାରଣା ଦେଇଥିବା ବେଳେ ଅତିରିକ୍ତ ଯୋଗାଣ ଅଧିକାରୀ ପହଞ୍ଚି ଆଲୋଚନା କରିଥିଲେ।
ଆଗାମୀ ଦିନରେ ବହୁତ ଭୟଙ୍କର ଦୁର୍ବାର ଆନ୍ଦୋଳନ ହେବା, ଯେନ୍ଟାକି ତାମାନେ ସରକାର କି କଲେକ୍ଟର ଅଫିସ, ତହସିଲ ଅଫିସ ଚଲବାରଟା ମୁସ୍କିଲ ହେଇଯିବା। ସେ ତାକୁ ଇଟା ଆମେ ସଖ୍ତ ଚେତାବନୀ ଦଉଛୁଁ ଯେ ଜଲ୍ଦି ତାମାନେ ଆମର ଏଇ କଥାକେ ଧ୍ୟାନ ଦଉନ୍ ଆର୍ ଧାନ ଉଠବାର ବ୍ୟବସ୍ଥା କରୁନ୍। ନାଇଁ ହେଲେ ଆପଣଙ୍କର ମାଧ୍ୟମରେ ସଚେତନ କରି ନେଉଛୁ ସେ ସରକାର କି କିମ୍ବା ପ୍ରଶାସନ କି ଯେ ସେମାନେ ଜଲ୍ଦି ଆସିକିରି ଆମର ଏସବୁକେ ସର୍ଟ ଆଉଟ୍ କରୁନ୍।